ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଚିକିଙ୍କ ଦେହରେ ନକଲି ବ୍ଲଡ ଏବଂ ନକଲି ବନ୍ଧୁକ ଫୁଟି ଯାଉଛି ବା ସେତିକିବେଳେ ଏପଟେ ରୋହି ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ମୁଁ ଏ କ'ଣ କରିଦେଲି, ଆଉ ଏବେ ତ ମୋତେ ସବୁଦିନ ପାଇଁ ଜେଲ୍ ହେଇଯିବ। ବା ସେତିକିବେଳେ ଏପଟେ ଚିକି ତାଙ୍କର ରୁହିଙ୍କ ସାମ୍ନାରେ ହସୁଛନ୍ତି ଏବଂ କହୁଛନ୍ତି, ରୁହି, ତୁ ଭାବୁଥିଲୁ ନା ଆଉ ମୋତେ ତୋ ଜୀବନରୁ ଶେଷ କରିଦେଇଛୁ ବୋଲି, ଆଉ ମୁଁ କେବେ ହେଲେ ବି ଏମିତି ହେବା ପାଇଁ ଦେବିନି, ଆଉ କେବେ ହେଲେ ବି ତୁ ମୋ ରାମ ଠାରୁ ମୋତେ ଛଡ଼େଇକି ନେଇପାରିବୁନି। ଆଉ ଏସବୁ ତ ଯାହା ବି ଥିଲା ସବୁକିଛି ମୋର ପ୍ଲାନ୍ ଅନୁସାରେ। ଆଉ ଏବେ ଜଜ୍ ସାହେବ ମଧ୍ୟ ସବୁକିଛି ଜାଣିପାରିବେ ଯେ କୋଉଥିପାଇଁ ରାମ ସେଦିନ ସେ ଲୋକଟିକୁ ମାରି ଦେଇଥିଲେ। ଏମିତି କହିକି ଏପଟେ ଚିକି ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଜଜ୍ ସାହେବକୁ କହୁଛନ୍ତି, ଜଜ୍ ସାହେବ, ଏମିତି ହିଁ ସେଦିନ ପରିସ୍ଥିତି ଥିଲା ଆଉ ରାମ ନିଜ ଜୀବନକୁ ବଞ୍ଚେଇବାକୁ ଯାଇକି ସେ ଗୁଣ୍ଡାଟିକୁ ସୁଟ୍ କରିଦେଇଛନ୍ତି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ଜଜ୍କୁ। ବା ସେତିକିବେଳେ ଏପଟେ ଜଜ୍ ତାଙ୍କର ଚିକିଙ୍କ କଥାରେ ଏକମତ ହଉଛନ୍ତି ଏବଂ କହୁଛନ୍ତି, ସେଦିନ ରାମ ଯାହା ବି କରିଥିଲେ ନିଜକୁ ବଞ୍ଚେଇବା ପାଇଁ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ଆମେ ନିର୍ଦ୍ଦୋଷରେ ଖଲାସ କରିଦଉଛୁ। ଏମିତି କହିକି ଏପଟେ ଜଜ୍ ତାଙ୍କର କହୁଛନ୍ତି ଏପଟେ ଚିକିକୁ ଏବଂ ପୁରା ପରିବାରକୁ। ବା ସେତିକିବେଳେ ଏପଟେ ପୁରା ପରିବାର ଚିକିଙ୍କ ଉପରେ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତୁ ମୋ ଘରେ ରହିକି ମୋ ପରିବାରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଏବେ ମୁଁ ପୁରା ସବୁ ସତ ଜାଣିସାରିଛି, ଆଉ ତୁ ସତ ତ ନିଜ ମୁହଁରେ ମଧ୍ୟ ସ୍ୱୀକାର କରିଛୁ, ଆଉ ଏବେ ମୁଁ ତୋତେ କେବେ ବି ଛାଡ଼ିବିନି, ଆଉ ତମ ଜଣକୁ ମାଧବୀ ଏବଂ ତତେ ମୁଁ କେବେ ବି ଛାଡ଼ିବିନି, ଆଉ ମୁଁ ତମ ଦି ଜଣଙ୍କୁ ଫାଶୀରେ ଚଢେଇକି ହିଁ ରହିବି। ଏମିତି କହିକି ଏପଟେ କାମିନୀ ତାଙ୍କର ମାଧବୀ ଏବଂ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ପ୍ଲିଜ ତମେ ଏସବୁକୁ ଭୁଲି ଯାଅ ଆଉ ଏ ଦି ଜଣଙ୍କୁ କ୍ଷମା କରିଦେବା। ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଚିକି, ତୁ ଏସବୁ ଯାହା ବି ପ୍ରମାଣ କରିଛୁ ନା, ମୁଁ କେବେ ହେଲେ ବି ଏ ଦି ଜଣଙ୍କୁ ଛାଡ଼ିବିନି, ଆଉ ମୋ ପରିବାରକୁ ଏ ଦି ଜଣ ବର୍ବାଦ କରିବା ପାଇଁ ସବୁ କିଛି ଚେଷ୍ଟା କରିଛନ୍ତି, ଆଉ ମୁଁ ଏମାନଙ୍କୁ ତ କେବେ ବି ଛାଡ଼ିବିନି, ଆଉ ଏତେ ସହଜରେ ତ ମୁଁ ଏ ଦି ଜଣଙ୍କୁ କେବେ ବି କ୍ଷମା କରିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସିଛନ୍ତି, ଏପଟେ କାମିନୀଙ୍କ ପାଦ ତଳେ ପଡୁଛନ୍ତି ଏବଂ କହୁଛନ୍ତି, ମତେ ପ୍ଲିଜ ତମେ କ୍ଷମା କରିଦେବ। ସେତିକିବେଳେ ଏପଟେ ଜଜ୍ ସାହେବକୁ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୁଁ ଚାହୁଁଛି ଏ ଦି ଜଣଙ୍କୁ ସବୁଦିନ ପାଇଁ ଫାଶୀ ହେଇଯାଉ। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି, କଣ ଏବେ ରୁହି ଏବଂ ମାଧବୀକୁ ଫାଶୀ ହେଇଯିବ? ଯଦି ସତରେ ଏବେ ରୁହି ଏବଂ ମାଧବୀକୁ ଫାଶୀ ହେଇଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିହାତି କମେଣ୍ଟ କରିକି ଜଣାନ୍ତୁ। Thanks much, love, take care, bye bye.